ନିର୍ବାଚନୀ ବଣ୍ଡ ମାମଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆବେଦନ ଉପରେ ମାର୍ଚ୍ଚ 11ରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରିବେ ଏବଂ ଏଡିଆର୍ ଓ କମନ କଜ୍ ପକ୍ଷରୁ ଦାଖଲ ହୋଇଥିବା ଅଦାଲତ ଅବମାନନା ମାମଲାର ମଧ୍ୟ ଶୁଣାଣି କରିବେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବାକୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଛି ଏସ୍ବିଆଇ। ମାର୍ଚ୍ଚ 6 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ତଥ୍ୟ ମାର୍ଚ୍ଚ 13 ତାରିଖ ସୁଦ୍ଧା ନିଜ ୱେବସାଇଟ୍ରେ ଅପଲୋଡ କରିଥାନ୍ତେ ଇସିଆଇ। ତେବେ ମାର୍ଚ୍ଚ 6 ତାରିଖ ସୁଦ୍ଧା ତଥ୍ୟ ଦେବା ସମ୍ଭବ ନୁହେଁ ବୋଲି କହିଥିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଜୁନ୍ 30 ପର୍ଯ୍ୟନ୍ତ ସମୟ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ନିର୍ବାଚନୀ ବଣ୍ଡକୁ ଅସିଦ୍ଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, 11ରେ ଏସ୍ବିଆଇ ଆବେଦନର ଶୁଣାଣି ରହିଛି, ବର୍ତ୍ତମାନ ସମୟରେ କ'ଣ କୁହାଯାଇଛି?
ଦେଖନ୍ତୁ ମଧୁସ୍ମିତା, ଫେବୃଆରୀ 15ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ସାମ୍ବିଧାନିକ ଖଣ୍ଡପୀଠ ନିର୍ବାଚନୀ ବଣ୍ଡକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି ଏବଂ ସେଇ ଦିନଠାରୁ ଆଉ ନିର୍ବାଚନୀ ବଣ୍ଡ ଇସ୍ୟୁ ନ କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ଯେତେ ଇସ୍ୟୁ ହେଇଛି ତାର ସବିଶେଷ ତଥ୍ୟ ଇସିଆଇ ନିକଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ମାର୍ଚ୍ଚ 6 ତାରିଖ ସୁଦ୍ଧା ସେ ତଥ୍ୟ ଦେବାକୁ କୁହାଯାଇଥିଲା ଏବଂ ମାର୍ଚ୍ଚ 13 ତାରିଖ ସୁଦ୍ଧା ECI, Election Commission of India, ତାକୁ ୱେବସାଇଟରେ ପ୍ରକାଶ କରିବା କଥା। କିନ୍ତୁ ମାର୍ଚ୍ଚ 6 ତାରିଖ ସୁଦ୍ଧା ଏ ତଥ୍ୟ ଦିଆଯାଇ ପାରିବ ନାହିଁ ବୋଲି SBI, State Bank of India ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଛି ଏବଂ ସେ ଆବେଦନରେ ଜୁନ 30 ତାରିଖ ପର୍ଯ୍ୟନ୍ତ ସମୟ ଦେବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରାଯାଇଛି। ଏହି ମାମଲା, ଏହି ଯୋଉ ପିଟିସନ କରାଯାଇଛି ଏସବିଆଇ ପକ୍ଷରୁ, ଏହାର ଶୁଣାଣି ଆସନ୍ତା 11 ତାରିଖରେ ହେବ ଏବଂ ତା ସହିତ ଏଡିଆର ଓ କମନ କଜ ପକ୍ଷରୁ ଅଦାଲତ ଅବମାନନା ପିଟିସନ କରାଯାଇଛି, ସେ ପିଟିସନର ମଧ୍ୟ ଏକତ୍ର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ଏବଂ ଆପଣ ଜାଣିଛନ୍ତି, ସାମ୍ବିଧାନିକ ଖଣ୍ଡପୀଠ ଫେବୃଆରୀ 15ରେ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ସେ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଥିଲେ ଯେ ନିର୍ବାଚନୀ ବଣ୍ଡ ଅସାମ୍ବିଧାନିକ ଏବଂ ଏହା ଦ୍ୱାରା ଲୋକଙ୍କର କ୍ଷତି ହଉଛି। ଲୋକମାନଙ୍କର ଜାଣିବା ଅଧିକାର ରହିଛି ଯେ କୌଣସି ରାଜନୈତିକ ଦଳକୁ କିଏ କେତେ ଟଙ୍କାର, କୌଣସି କୋଉ ସଂସ୍ଥା କେତେ ଟଙ୍କାର ନିର୍ବାଚନୀ ବଣ୍ଡ ଆକାରରେ ଦଉଛନ୍ତି, ସେ ତଥ୍ୟ ଜାଣିବା ଜନସାଧାରଣଙ୍କର ଅଧିକାର ରହିଛି। ଏବଂ ଏ କ୍ଷେତ୍ରରେ 2019 ଏପ୍ରିଲ 12ରୁ 2024 ଫେବୃଆରୀ 15 ମଧ୍ୟରେ 22,217ଟି ନିର୍ବାଚନୀ ବଣ୍ଡ ଏସବିଆଇ ପ୍ରଦାନ କରିଛି ବୋଲି ତଥ୍ୟ ରଖିଛି ଏବଂ ଏସବିଆଇ ର ବିଭିନ୍ନ ଶାଖାରୁ ସଂଗୃହୀତ ହୋଇଥିବା ଏହି ନିର୍ବାଚନୀ ବଣ୍ଡ ଗୁଡ଼ିକ ମୁମ୍ବାଇର ମୁଖ୍ୟାଳୟରେ ଜଉମୁଦ ଦିଆ ଲଫାପାରେ ଦାଖଲ କରାଯାଇଛି। ତେବେ ନିର୍ବାଚନୀ ବଣ୍ଡ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଦୁଇ ସ୍ତରରେ ସୁରକ୍ଷିତ କରାଯାଇଛି।
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ 11ରେ ଏସବିଆଇ ଆବେଦନର ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।